ନମସ୍କାର, ଆପଣମାନେ ଦେଖୁଛନ୍ତି ଜ୍ୟୋତିଷ ଚର୍ଚ୍ଚା। ଆଜି ଆମେ କଥା ହେବା ନକ୍ଷତ୍ର ବିଷୟରେ। ମୋର ବିଶ୍ୱାସ ଯେ ଯଦି ଆପଣ ମୋର ନକ୍ଷତ୍ର ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ଦେଖିଛନ୍ତି, ତେବେ ଆପଣ ପୁରା ବୁଝିପାରିଥିବେ ଯେ ନକ୍ଷତ୍ର କିଛି ଅଲଗା ଜିନିଷ ନୁହଁ। ନକ୍ଷତ୍ର ହେଉଛି କିଛି ତାରାମାନଙ୍କର ସମାବେଶ, ଯାହାର ସଂଖ୍ୟା 27, ଆଉ ପ୍ରତ୍ୟେକ ନିଜର କିଛି ଗୁଣ ଆଉ ବ୍ୟବହାରକୁ ନେଇ ରହିଥାଏ, ଆଉ ତାକୁ ବୁଝି ନକ୍ଷତ୍ରର ଫଳାଦେଶ କରିବା ଜରୁରୀ ଥାଏ। ଯଦି ଆପଣ ଜ୍ୟୋତିଷର ପ୍ରତ୍ୟେକ ରାଶି ଆଉ ନକ୍ଷତ୍ରକୁ ଜାଣିବାକୁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ରାଶି ଆଉ ନକ୍ଷତ୍ରର ଗୁଣ ଆଉ ବ୍ୟବହାର ଜାଣିବା ନିହାତି ଆବଶ୍ୟକ। ଜନ୍ମ ନକ୍ଷତ୍ରରୁ ବ୍ୟକ୍ତିର ସ୍ୱଭାବ ଆଉ ବ୍ୟବହାର ବିଷୟରେ ଜଣାପଡ଼େ, ଆଉ ତା'ର ଭାଗ୍ୟ ରାଶିଠାରୁ ନକ୍ଷତ୍ର ବିଷୟରେ ଅଧିକ ଜଣାପଡ଼େ। ଆଜି ଆମେ କଥା ହେବା ନକ୍ଷତ୍ର ଶୃଙ୍ଖଳରେ ପୁଷ୍ୟା ନକ୍ଷତ୍ର ବିଷୟରେ। ଏହି ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ଶନିଦେବ। କର୍କଟ ରାଶିରେ 3 ଡିଗ୍ରୀ 20 ମିନିଟରୁ 16 ଡିଗ୍ରୀ 40 ମିନିଟ୍ ପର୍ଯ୍ୟନ୍ତ ହେଇଥାଏ। ଯଦି ଆପଣ ଏହି ସମୟ ଭିତରେ ଜନ୍ମ, ତେବେ ଆପଣଙ୍କର ପୁଷ୍ୟା ନକ୍ଷତ୍ର ଏବଂ କର୍କଟ ରାଶି ହେଇଥାଏ। ଏମାନେ ବହୁତ ଜୀବନରେ ସକ୍ସେସଫୁଲ୍ ହୁଅନ୍ତି। ପୁଷ୍ୟା ନକ୍ଷତ୍ର ବ୍ୟକ୍ତିମାନଙ୍କର ଦେବତା ହେଉଛନ୍ତି ବୃହସ୍ପତି। ସେମାନେ ସବୁ କାମରେ ଗୁରୁଙ୍କୁ ପ୍ରାର୍ଥନା କରନ୍ତୁ, ଏମାନଙ୍କ ଜୀବନ ସୁଖମୟ ହେବ। ପୁଷ୍ୟା ନକ୍ଷତ୍ରର ଅର୍ଥ ହେଉଛି ପୋଷକ। ଏହାର ସିମ୍ବଲ ହେଉଛି ଗାଈର ପହ୍ନା ସଦୃଶ ବା କୌଣସି ଏକ ଫୁଲ। ଏମାନେ ବେଷ୍ଟ ନକ୍ଷତ୍ରରେ ଜନ୍ମ। କିଛି କିଛି ଲୋକମାନେ ପୁଷ୍ୟାକୁ ଫୁଲ ରୂପରେ ଦେଖନ୍ତି, ଯାହାକି କୋମଳତା ଆଉ ସୁନ୍ଦରତାର ପ୍ରତୀକ ଥାନ୍ତି। ଏମାନେ କୋମଳ ସ୍ୱଭାବର ହେଇଥାନ୍ତି। ଏମାନେ ମାତାଙ୍କ ପରି ଗୁଣ ପାଆନ୍ତି। ଏମାନେ ଅନ୍ୟମାନଙ୍କର ପାଳନ ପୋଷଣ କରିବାରେ, ଅନ୍ୟକୁ ଦୟା କରିବାରେ ପୁରା ଜୀବନ କାଟି ଦିଅନ୍ତି। ବହୁତ ସାହାଯ୍ୟକର୍ତ୍ତା ହେଇଥାନ୍ତି। ଏମାନେ ସେବା କଲାବାଲା ହେଇଥାନ୍ତି, ଚାଲାକ ଥାନ୍ତି। ପୁଷ୍ୟା ନକ୍ଷତ୍ରର ବ୍ୟକ୍ତିମାନେ ବେଳେବେଳେ ନିଜ କାର୍ଯ୍ୟରେ ଅଳସୁଆମି ଦେଖାନ୍ତି। କେତେକ ସ୍ୱାର୍ଥୀ ମଧ୍ୟ ଥାଆନ୍ତି। ଏମାନେ ବେଳେବେଳେ ହିଂସ୍ରୁକ ମଧ୍ୟ ଥାଆନ୍ତି। ପୁଷ୍ୟା ନକ୍ଷତ୍ରର ବ୍ୟକ୍ତିମାନେ ଟିଚିଂ, କନସଲଟାଣ୍ଟ, ଟ୍ରେନର, ରାଜନୀତି କ୍ଷେତ୍ରରେ ମଧ୍ୟ ସଫଳ ହୁଅନ୍ତି। ଏମାନେ ପ୍ରାୟ ସାଂସଦ, ବିଧାୟକ, ସରପଞ୍ଚ, ମିନିଷ୍ଟର, ଅଧ୍ୟକ୍ଷ ଏସବୁ ପଦବୀରେ ରହିଥାନ୍ତି। ଏମାନେ ସେୟାର ମାର୍କେଟିଂ, ଷ୍ଟକ୍ ମାର୍କେଟିଂ ଆଦି କରିବା ଭଲ କରିପାରନ୍ତି। ଏମାନେ ଯଦି କ୍ଷୀର ବ୍ୟବସାୟ ବା କ୍ଷୀରରୁ ବାହାରୁଥିବା ଖାଦ୍ୟ ସାମଗ୍ରୀରେ ଯଦି ବିଜନେସ୍ କରନ୍ତି, ତେବେ ଏମାନେ ଲାଭବାନ ହୁଅନ୍ତି। ଏମାନେ ହୋଟେଲ, ରେଷ୍ଟୁରାଣ୍ଟ ଆଦି କ୍ଷେତ୍ରରେ ଭଲ ବ୍ୟବସାୟ କରନ୍ତି। ପୁଷ୍ୟା ନକ୍ଷତ୍ରର ବ୍ୟକ୍ତିମାନେ ଜଳ କିମ୍ବା ଜଳ ସମ୍ବନ୍ଧୀୟ ବିଜନେସ୍ ଭଲ କରିପାରନ୍ତି। ଏମାନେ ସ୍ପିରିଚୁଆଲ ରାସ୍ତାରେ ବହୁତ ଆଗକୁ ଯାଇପାରନ୍ତି। ପୁଷ୍ୟା ନକ୍ଷତ୍ରର ବ୍ୟକ୍ତିମାନେ ନିଜ ଏନର୍ଜିକୁ ବହୁତ ଆଗକୁ ନେଇଯାଆନ୍ତି। ଆପଣ ବହୁତ ଇକୋନୋମିକ୍ ହେଇଥାନ୍ତି, ସମ୍ଭ୍ରାନ୍ତ ହେଇଥାନ୍ତି। ଆପଣ ଯାହା ଭାବିଥାନ୍ତି, ଯାହା ବୁଝିଥାନ୍ତି, ସେୟା ହିଁ କରନ୍ତି। ପୁଷ୍ୟା ନକ୍ଷତ୍ରର ବ୍ୟକ୍ତିମାନେ ଦାୟିତ୍ୱବାନ, ଦୟାଳୁ, ସ୍ନେହୀ ଥାନ୍ତି। ନିଜେ ଆତ୍ମନିର୍ଭରଶୀଳ ହେଇ ଆପଣ ସବୁ ଜିନିଷକୁ ସିଷ୍ଟମାଟିକ୍ କାମ କରିବାକୁ ପସନ୍ଦ କରନ୍ତି। ଯେଉଁ ପର୍ଯ୍ୟନ୍ତ ନିଜ ଲକ୍ଷ୍ୟ ପୂରଣ ନ କରନ୍ତି, ସେ ପର୍ଯ୍ୟନ୍ତ ନିଜର ଚେଷ୍ଟାକୁ ଜାରି ରଖିଥାନ୍ତି। ଏ ଗୁଣ ଏମାନଙ୍କର ଗୋଟେ ବହୁତ ଭଲ ଗୁଣ। ପୁଷ୍ୟା ନକ୍ଷତ୍ରର ବ୍ୟକ୍ତିମାନେ ହାର୍ଡ଼ୱାର୍କ କରିବାରେ ବିଶ୍ୱାସ ରଖନ୍ତି, କେବେ ମଧ୍ୟ ହାରନ୍ତିନି। ଆପଣ ଶାନ୍ତ, ବିଶ୍ୱାସୀ, ସବୁ ଜିନିଷକୁ ବୁଝିଲା ବାଲା, କାଲକୁଲେଟିଭ୍ ମାଇଣ୍ଡ ଆପଣଙ୍କର ଥାଏ। ଏମାନଙ୍କର ମାନସିକ ଶକ୍ତି ବହୁତ ଅଦ୍ଭୁତ ଥାଏ। ଆପଣ ସବୁବେଳେ ମାଇଣ୍ଡକୁ ସନ୍ତୁଳନ କରିବାରେ ବିଶ୍ୱାସ ରଖନ୍ତି। ଆପଣ ଧନୀ, ବହୁତ ଭଲ କାମ କରନ୍ତି। ସବୁବେଳେ ସବୁ କାମରେ ସଫଳ ହେବାର ଏମାନଙ୍କ ସଂଖ୍ୟା ଅଧିକ ଥାଏ। ତେଣୁ ଲୋକମାନେ ଏମାନଙ୍କୁ ବହୁତ ଭଲ ପାଆନ୍ତି। ଏଥିପାଇଁ ଏମାନେ ଏତେ ଅହଙ୍କାରୀ ଥାଆନ୍ତି ଯେ କେଉଁ ଲୋକର ଭଲ ଗୁଣ ଦେଖି ଏମାନେ ତାକୁ କେବେ ମଧ୍ୟ ପ୍ରଶଂସା କରନ୍ତି ନାହିଁ। ଏଇଟା ଏମାନଙ୍କର ଗୋଟେ ବହୁତ ଖରାପ ଗୁଣ, ନେଗେଟିଭ୍ ଗୁଣ। କାରଣ ଆପଣ ନିଜକୁ ସବୁବେଳେ ବେଷ୍ଟ କୁହନ୍ତି। ଆପଣ ନିଜ ଉପରେ କନଫିଡେନ୍ସ ରଖିବା ଭଲ, କିନ୍ତୁ ଏମାନେ ଯଦି ଓଭର କନଫିଡେଣ୍ଟ ହେଇଯିବେ, ତେବେ ଏମାନଙ୍କୁ ଅହଙ୍କାରୀ ହିଁ କୁହନ୍ତି। ଏମାନେ ବହୁତ ଭଲ ପାଠ ପଢ଼ନ୍ତି, ବହୁତ ଆଗକୁ ଯାଆନ୍ତି, ପୁରସ୍କୃତ ହୁଅନ୍ତି, ପୁରସ୍କାର ପାଆନ୍ତି, ଏମାନଙ୍କର ପ୍ରଶଂସା ସମସ୍ତେ କରନ୍ତି, କିନ୍ତୁ ଏମାନେ କାହାର ବି ପ୍ରଶଂସା କରିବା ଦେଖାଯାଏ ନାହିଁ। ପୁଷ୍ୟା ନକ୍ଷତ୍ରର ବ୍ୟକ୍ତିମାନେ ଆପଣ ଭୂମି ତଳେ ଥିବା ଜିନିଷର କାର୍ଯ୍ୟ, ମାଇନିଂ, ପେଟ୍ରୋଲିୟମ, ଅଏଲ୍, କିରୋସିନ, ବିଭିନ୍ନ ପ୍ରକାର ରତ୍ନ, ଭୂତତ୍ତ୍ୱବିତ୍ କାମ, ଏସବୁ କାମରେ ଆପଣ ବହୁତ ସଫଳ ହୁଅନ୍ତି।
ତାପରେ ଇଞ୍ଜିନିୟର, ନାଭି, ଜେଲର, ମ୍ୟାନେଜମେଣ୍ଟ କାମ କିମ୍ବା କୌଣସି ଜିନିଷର କ୍ରିଏଟ୍ କରିବାର କାମ, ଭଲ ଉପଦେଷ୍ଟା ହେଇପାରନ୍ତି। ସେକ୍ରେଟେରୀ, ମିନିଷ୍ଟରମାନଙ୍କର ସେକ୍ରେଟେରୀ କାମ ବି କରିପାରନ୍ତି, ଆଡ଼ଭାଇଜର ହେଇପାରନ୍ତି। ଏମାନେ ସ୍ପିରିଚୁଆଲ ଲିଡ଼ର ମଧ୍ୟ ଭଲ ବନିପାରନ୍ତି। ପୁଷ୍ୟା ନକ୍ଷତ୍ରର ବ୍ୟକ୍ତିମାନେ ଆପଣ କିଛି ବଡ଼ କାମ କରିବାକୁ ଜନ୍ମ ହୋଇଛନ୍ତି। ଆପଣ ଛାତି ରୋଗ କିମ୍ବା ଶ୍ୱାସ ପ୍ରଶ୍ୱାସ ସମ୍ବନ୍ଧୀୟ ରୋଗ, ଗ୍ୟାସ୍, ଟିବି, କ୍ୟାନ୍ସର, ଏକ୍ଜିମା ଏସବୁ ରୋଗରେ ପୀଡ଼ିତ ହେବାର ଦେଖାଯାଏ। ଯଦି ଆପଣ ମହିଳା, ତେବେ ବ୍ରେଷ୍ଟ କ୍ୟାନ୍ସର ହେଇପାରେ। ଏମାନେ ଯେଉଁ ରୋଗରେ ପୀଡ଼ିତ ହୁଅନ୍ତି, ପ୍ରାୟ ସେଇ ରୋଗ ପ୍ରଥମରୁ ଡିଟେକ୍ଟ ହେଇପାରେନି। ଅର୍ଥାତ୍ ଏମାନଙ୍କ ରୋଗ ପ୍ରାୟ ଆରମ୍ଭ ଷ୍ଟେଜରେ ଜଣାପଡ଼େନି। 15-16 ବର୍ଷରେ ଏମାନେ ବେଶୀ ପ୍ରାୟ ରୋଗରେ ପଡ଼ନ୍ତି। ପୁଷ୍ୟା ନକ୍ଷତ୍ରର ବ୍ୟକ୍ତିମାନଙ୍କର ବିବାହ ବିଷୟରେ କହିଲେ, ଆପଣ ପତ୍ନୀ ବହୁତ ଭଲ ଖାନଦାନରୁ ପାଆନ୍ତି। ଉଚ୍ଚ କୁଳୀନ ପରିବାରରେ ଆପଣଙ୍କର ବିବାହ ହେଇପାରେ। ଆପଣଙ୍କର ପତି କିମ୍ବା ପତ୍ନୀ ଭଲ ରୋଜଗାର କରନ୍ତି। ସବୁବେଳେ ନିଜକୁ ବେଷ୍ଟ କହିଲା ବାଲା ହୋଇଥିବାରୁ ମ୍ୟାରେଜରେ ଆପଣଙ୍କର ଟ୍ରବୁଲ୍ ଆସିପାରେ। ଯଦି ମହିଳା ଆଉ ଆପଣ ପୁଷ୍ୟା ନକ୍ଷତ୍ରରେ ଜନ୍ମ ହୋଇଛନ୍ତି, ତେବେ ଆପଣ ସକ୍ସେସଫୁଲ୍ ଲେଡ଼ି ଥାଆନ୍ତି ଏବଂ ପ୍ରଚୁର ଟଙ୍କା ଇନକମ୍ କଲାବାଲା ହେଇଥାନ୍ତି। ହେଇପାରେ ଆପଣ ଆପଣଙ୍କ ପତିଙ୍କ ଠାରୁ ଅଧିକ ଇନକମ୍ କଲାବାଲା ହେଇଥାନ୍ତି। ଆପଣ ମଧ୍ୟ ନିଜ କ୍ୟାରିୟରରେ ବେଷ୍ଟ କରୁଥିବାରୁ ଆପଣଙ୍କର ଅହଙ୍କାର ଆପଣଙ୍କ ବିବାହ ଜୀବନକୁ ବର୍ବାଦ କରେ। ଆପଣ ବହୁତ ପୁରସ୍କାର ମିଳେ, ଆପଣଙ୍କୁ ବହୁତ ପୁରସ୍କାର ମିଳେ, ବହୁତ ସ୍ଥାନରେ ଆପଣ ପୁରସ୍କୃତ ହେଇଥାନ୍ତି। ପାରିବାରିକ କ୍ୟାରିୟର ସେମିତି ଥାଏ। ହେଇପାରେ ଆପଣ ମଧ୍ୟ ସେହିପରି ଥାଆନ୍ତି ଯେ କେହି ଯେମିତି ପିତା ଇଞ୍ଜିନିୟର ଥିଲେ, ତାଙ୍କ ପୁଅ ମଧ୍ୟ ଇଞ୍ଜିନିୟର ହେବାର ଦେଖାଯାଏ। ଯଦି ପିତା ଡକ୍ଟର ଥିବେ, ତାଙ୍କ ପୁଅ ମଧ୍ୟ ଡକ୍ଟର ହେବାର ଦେଖାଯାଏ। ସେଇଭଳି ଘରୁ ଆପଣ ଆସିଥାନ୍ତି। ଆପଣଙ୍କର ଧୈର୍ଯ୍ୟ ବହୁତ ଥାଏ, ହ୍ୟାଣ୍ଡ ୱାର୍କ ବହୁତ କରନ୍ତି, ହାର୍ଡ଼ ୱାର୍କ ମଧ୍ୟ କରନ୍ତି। ଆପଣଙ୍କ ଫୋକସ୍ କମ୍ଫର୍ଟ, ଲକ୍ଜରୀ ଆଇଟମ୍ ଉପରେ ବହୁତ ଥାଏ। ଏମାନେ ଯଦି ଧାର୍ମିକ ଭାବନାକୁ ସମ୍ମାନ କରନ୍ତି, ତେବେ ବହୁତ ଆଗକୁ ଯାଆନ୍ତି, ଧର୍ମ କ୍ଷେତ୍ରରେ ବହୁତ ଉନ୍ନତି କରନ୍ତି। ଆପଣଙ୍କର ଗୋଟେ ନେଗେଟିଭ୍ ଗୁଣ ଯେ ଆପଣ ଏତେ କାହାକୁ ବରଦାସ୍ତ କରିପାରନ୍ତିନି। ତେଣୁ ଏଇଟା ହେଉଛି ପୁଷ୍ୟା ନକ୍ଷତ୍ରର ବ୍ୟକ୍ତିମାନଙ୍କର କିଛି କଥା। ଆସନ୍ତାକାଲି ଆମେ ଅଶ୍ଳେଷା ନକ୍ଷତ୍ର ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର କରିବାକୁ ଅନୁରୋଧ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।